ମନୁଷ୍ୟ ସୀମିତ ଚେତନା ଭିତରେ ଥିବା ଯୋଗୁଁ ସେ ବଦଳି ପାରିନି। ତେଣୁ ଯୋଉ ମନୁଷ୍ୟ ନିଜର ସୀମାକୁ ଅତିକ୍ରମ କରିବାକୁ ଚାହୁଁଛି, ମୁଁ ଯାହା ହେଇଛି ତାକୁ ଅତିକ୍ରମ କରିବି, ମୁଁ ଯାହା ହେଇଛି ସେଟା ସଫିସିଏଣ୍ଟ ନୁହେଁ, ମୁଁ ଭଗବାନ ହବା ପର୍ଯ୍ୟନ୍ତ ଅଛି। କାରଣ କଣ? ମତେ କିଏ ଜନ୍ମ ଦେଇଛି? ମୋ ମା, ମାନୁଷୀ ମା, ମୁଁ ଯାହାକୁ ମା କି ବୋଉ ବୋଲି ଡାକୁଛି, ସେ ଜନ୍ମ ଦେଲା। ତାକୁ କିଏ ଜନ୍ମ ଦେଲା? ତା ମା, ତା ମାକୁ, ତା ମା, ତା ମାକୁ, ତା ମାକୁ, ଏମିତି ମୂଳକୁ ଟିକେ ଯାଆନ୍ତୁ ନା ଦେଖିବା କିଏ ହେଇଥିବେ। ଜଣେ କିଏ ମା ହେଇଥିବେ ତ, ସେଇ ମା ଜଣେ କିଏ ହେଇଥିବେ? ସେଇ ଯୋଉ ମୂଳ ମାଟି କିଏ ହେଇଥିବେ? ସେ ମୂଳ ମା ହେଲେ ଆଦ୍ୟାଶକ୍ତି ଦିବ୍ୟ ଜନନୀ। ଯଦି ଆମେ ତାଙ୍କର ବଂଶଧର, ଆମେ ତାଙ୍କରି ଭଳିଆ ହବା ନା ଅନ୍ୟ କିଛି ହେଇଯିବା? ଛେଳି କଣ କୁକୁର ଛୁଆ ଜନ୍ମ କରିବ କି? ବିଲେଇ କଣ ଠେକୁଆ ଛୁଆ ଜନ୍ମ କରିବ କି? ଆଉ ଭଗବାନ ଯିଏ ଆଦ୍ୟାଶକ୍ତି, ସେ ଆମକୁ ସୃଷ୍ଟି କରିଛନ୍ତି, ସେ କଣ ତିଆରି କରିଥିବେ? ତାଙ୍କରି ଛୁଆ କରିଥିବେ ନା ଅଲଗା କିଛି ହେଇଯିବା? ଭଗବାନ ପିଲା। କିନ୍ତୁ କହୁଛୁ କଣ ଆମେ? ଆମେ ମଣିଷ ପିଲା ହେଲା। ତାହେଲେ ଯେ ମଣିଷ ଶବ୍ଦଟା, ନାଁଟା କିଏ ଦେଇଛି? ଭଗବାନ ଦେଇଛନ୍ତି ନା ଆମେ ଦେଇଛେ? ପ୍ରକୃତରେ ଭଗବାନ ଅନେକ କିଛିକୁ ତିଆରି କଲେ, ଅନେକ କିଛିକୁ କାହା ଦ୍ୱାରା କୋଉ କାମ ହବ ତା ଭିତରେ ସେ ଉପାଦାନ ଖଞ୍ଜିଦେଲେ। ମା ଗର୍ଭରେ ଥିଲାବେଳେ ଖଞ୍ଜିଦେଲେ। ତ ସେ ଯେତେବେଳେ ସଂସାରକୁ ଆସିବ ସେ ସେଇ କାମ କରିବ ନା ନାଇଁ? କିଏ ଆର୍ଟିଷ୍ଟ ହବ, କିଏ ଭଲ ଶିଳ୍ପୀଟେ ହବ, କିଏ ଡକ୍ଟରଟେ ହବ, କିଏ ଇଞ୍ଜିନିୟର ହବ, କିଏ ଭଲ ପଲିଟିସିଆନ ହବ, ରାଜନୀତିଆ, କିଏ ଭଲ ବ୍ୟବସାୟୀଟେ ହବ, କିଏ ଟାଟା ବିର୍ଲା ଭଳିଆ ବଡ କମ୍ପାନୀ ଧନ ଲୋକ ହବ, କିଏ ଆଉ କଣ ହବ। ସେଇ ଇନଷ୍ଟ୍ରୁମେଣ୍ଟ ଖଞ୍ଜିଦେଲେ। ତେଣୁ ଯୋଉ ମା ଆମକୁ ତିଆରିଲେ, ଆମକୁ ରୂପ ଦେଲେ, ସେଇ ମା ଶ୍ରୀମା ହେଲା। ତେଣୁ ଏଇ ମା ତା ସନ୍ତାନ ପାଖରୁ କିଛି ଆଶା କରେ ନାହିଁ, କିଛି ଆଶା କରେ। ସନ୍ତାନ ପାଖରେ ଅଛି କଣଟା ସେ ଦବ? ସନ୍ତାନ ପାଖରେ କଣ ଅଛି? ମା ଯାହା ଦେଇଥିବ ସେ ସେଇଟା ଦବ। ମା କଣଟା ଦେଇଛି? ଜୀବନଟା ଦେଇଛି ନା ନାଇଁ? ମନଟା ଦେଇଛି ନା ନାଇଁ? ପ୍ରାଣଟା ଦେଇଛି ନା ନାଇଁ? ଶରୀରଟା ଦେଇଛି ନା ନାଇଁ? ମୁଁ ସେ ମନ ପ୍ରାଣ ଶରୀର ଜୀବନକୁ ମୋ ମାଙ୍କ ପାଖରେ ଦେବି। ମୋର ଟଙ୍କା ପଇସା, ମୁଁ ତ ଜନ୍ମ ହେଇକି ଆସିଲା ବେଳେ ତ କିଛି ଆଣିନଥିଲି ନା ଆଣିଥିଲି କିଛି? ମରିଗଲା ବେଳେ କଣଟା ନେଇକି ଯିବି? କିଛି ନେବି? କିଛି। ଆଉ ତାର ମଝି ପିରିୟଡରେ ଯାହାଟା ମିଳିଲା ସେଇଟା ଭଗବାନଙ୍କ କୃପା ନା ନାହିଁ? ତେଣୁ ଗୋଟେ ଲାଇଫରେ ମତେ କଣ କୃପା ଅଛି? ଜନ୍ମ ନେଇକି ଆସିଲା ପରେ ଏବଂ ଶରୀର ଛାଡ଼ିଲା ଭିତରେ ଏ ମଝି ପିରିୟଡଟାରେ ଜଣାଯାଏ କଣ କଣ ହେଲା। ଆଚ୍ଛା, ସଂସାରରେ ଏତେ ମଣିଷକୁ ଭଗବାନ କାହିଁକି ତିଆରିଲେ? ତା ଭିତରେ ଗୋଟେ ଭଲ ମଣିଷ କିଏ ବାହାରିବ, ଯିଏକି ଭଗବାନଙ୍କୁ ସବୁଠି ଖୋଜିବ, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବ, ସମସ୍ତଙ୍କୁ ଆଦର କରିବ, ସମସ୍ତଙ୍କ ଭିତରେ ଭଗବାନଙ୍କ ଚେତନାକୁ ସେ ଜାଗ୍ରତ କରିବ। ଗୋଟେ ପିଲା ତା ବାପା ମା ତପସ୍ୟା କରିକି ଆଣିଲେ, ବହୁତ ବର୍ଷ ଧରି ପିଲା ହେଲେନି, ହେଲା, ତପସ୍ୟା କଲେ। ଯେହେତୁ ତପସ୍ୟା କରିଛନ୍ତି ଖୁସି ହେଇଗଲେ ଭଗବାନ, ଖୁସି ହେଇଗଲେ। କହିଲା ମୁଁ ତମକୁ ଦେବି, ବର ଦେବି, କଣ୍ଡିସନ ଅଛି। କଣ କୁହନ୍ତୁ? ଗୋଟେ ପିଲା ନବ 12 ବର୍ଷ, ସବୁ ଗୁଣରେ ପରିପୂର୍ଣ୍ଣ। ଆଉ ଗୋଟେ ପିଲା ଶତାଧିକ ଆୟୁ, ଶତାଧିକ ଆୟୁ ତାର 100ରୁ ଅଧିକ ଦିନ ବଞ୍ଚିବ, କିନ୍ତୁ କୌଣସି ଗୁଣରେ ସେ ହବନି। ଯେତେ ଅସାମାଜିକ କାମ ସେ କରିବ। କୋଉ ପ୍ରକାର ପିଲା? ଦୀର୍ଘାୟୁ ପିଲା ଚାହୁଁଛ ନା ଅଳ୍ପ ଆୟୁ ପଛେ ହଉ ଗୁଣବାନ ପିଲା ଦରକାର? ସ୍ୱାମୀ ସ୍ତ୍ରୀ ଦି ଜଣ ଚିନ୍ତା କଲେ, କହିଲେ ଆମକୁ ତାହେଲେ ସେ କମ ଆୟୁ ପଛେ ହଉ ସେ ପିଲାଟା ଦିଅ। ମିଳିଲା, 12 ବର୍ଷ ବଞ୍ଚିବ। ସାଙ୍ଗସନ ହେଇଛି କେତେ ବର୍ଷ? 12 ବର୍ଷ। ଆଚ୍ଛା, ଏଇ ଯୋଉ 12 ବର୍ଷ ବଞ୍ଚିବ, 11 ବର୍ଷ ଯେମିତି ପୁରିଲା 12 ଛୁଇଁବ, 12ଟା ପୁରିବନି ସରିଗଲା। ବାପା ମା ଆଉ ହସି ପାରୁନାହାନ୍ତି, କାହିଁକିନା ବର୍ଷେ ମାତ୍ର ଆଉ ରହିଲା ଆୟୁଷ, ତାପରେ ପିଲା ବିଦାୟ। ଆଉ ଇ ପିଲା ଯେମିତି ତୁଳସୀ ଦୁଇ ପତ୍ରରୁ ଆସିଲା ଭଳିଆ ତା ଗୁଣ ପୁରା ଜନ୍ମ ହଉଣୁ କି ବିକାଶ ହେଲାଣି, ପୃଥିବୀର କୋଉ ଜ୍ଞାନ ତାକୁ ଅମାଲୁମ ସେ କଥା କହିବନି। ସବୁ ଜ୍ଞାନ ମାଲୁମ, ସବୁ ଜ୍ଞାନ ତାକୁ ମାଲୁମ। ବେଶ ସୁନାମ ତାର ସାରା ପୃଥିବୀରେ ବିଖ୍ୟାତ ହେଇଗଲାଣି। ଖୁବ କମ ବୟସରୁ, 3-4 ବର୍ଷ ବୟସରେ ସେ ପୃଥିବୀ ବିଖ୍ୟାତ ହେଇଗଲାଣି। ସବୁ ଜ୍ଞାନ ତା ପାଖରେ। ଦିନେ ଠରିଲା, ମୋ ବାପା ମା ଦିଟା ଯାକ ଆଗରୁ ହସି ହସି କଥା କହୁଥିଲେ, ଏବେ ଆଉ ହସି ପାରୁନାହାନ୍ତି, ଘଟଣା କଣ? ତା ମୋର ହସଟା କୁଆଡେ ପଳେଇଲା? ପଚାରିଲେ ମା କୁ ପଚାରିଲେ। ଯେତେବେଳେ ମା ହୃଦୟଟା ସେ ଆଉ କହିପାରୁନି କାହିଁକି କାନ୍ଦୁଛି ବୋଲି। ବାପା ପଚାରିଲେ, ନିୟମ ଦେଇକି ପଚାରିଲେ। ବାପା ସତ କଥାଟା କହିଦେଲେ। ସତ କଥାଟା କହିଦେଲେ, ଖାଲି ଏଇଟା ପାଇଁ ତମେ କାନ୍ଦୁଛ? ତମେ ମତେ ଜନ୍ମ ଦେଇଛ ନା ମୋ ଭାଗ୍ୟ ଦେଇଛ? ଜନ୍ମ ଦେଇଛ ସତ, ମୋ ଭାଗ୍ୟ ତମେ ଦେଇନ, ମୋ ଭାଗ୍ୟ ମୁଁ ତିଆରି। ଆଉ ତପସ୍ୟା କରିକି ଆଣିଛ ଯେ, ତପସ୍ୟା ମୁଁ ଶିଖିଛି। ମତେ ତପସ୍ୟା କରିକି ଆଣିଛ, ମୁଁ ତପସ୍ୟା ଶିଖିଛି। କୋଉଠି ଶିଖିଥିଲା? ମା ଯୋଉ ଗର୍ଭରେ ଥିଲାବେଳେ ପିଲାଟି ସେ ଯୋଉ ତପସ୍ୟା କରୁଥିଲା, ତପସ୍ୟାର ପ୍ରଭାବ କଣ, ଭଗବତ ନାମର ପ୍ରଭାବ କଣ, ଭଗବତ ଶକ୍ତିର ପ୍ରଭାବ କଣ, ତା ମା ଅନୁଭବ କରୁଥିଲା, ଭିତରେ ଏ ପିଲା ମଧ୍ୟ ଅନୁଭବ କରୁଥିଲା। ସେ ପାୱାରକୁ ନେଇକି ସେ ଆସିଛି। କହିଲା ତପସ୍ୟା ମୁଁ ଶିଖିଛି, ବ୍ୟସ୍ତ ହେବା ଦରକାର ନାହିଁ। ଯେମିତି 12 ବର୍ଷ ପୁରିବାକୁ ବାହାରିଲା, ଇଏ ବସିଗଲା ତପସ୍ୟାରେ। ତପସ୍ୟାରେ ପୁରା ମଗ୍ନ, ପୁରା ମଜିକି ରହିଛନ୍ତି। ଯମ ସିଆଡୁ ଦେଖିଦେଲେ କ୍ୟାଲେଣ୍ଡର ଯେ ଏଟାର ଆୟୁଷ ପୁରିଗଲା। ଦୂତକୁ ପଠେଇଲେ, ଯା ତା ଆତ୍ମାକୁ ଧରିକା। ଦିଟା ଦୂତ ଆଇଲେ ତା ଆତ୍ମାକୁ ନେବା ପାଇଁ। ଇଏ ଯୋଉ ତପସ୍ୟାରେ ବସିଛନ୍ତି, ପ୍ରଭୁ କଣ କଲେ, ତାଙ୍କ ଚାରିପଟେ ଗୋଟେ ସୁରକ୍ଷା ବଳୟ ତିଆରି କରିଦେଲେ। ଇଏ ଦୂତମାନେ ଆସିଲେ, ସେ ଜାଣିପାରୁନାହାନ୍ତି, ହଠାତ୍ ମାଡି ଯାଉଥିଲେ ତା ସୋଲକୁ ଆଣିବା, ତା ଆତ୍ମାକୁ ଆଣିବା ପାଇଁ, ପିଲା ପାଖକୁ ପଳେଇ ଯାଉଥିଲେ। କିନ୍ତୁ ତା ଚାରିପଟେ ଯୋଉ ଗୋଟେ ସୁରକ୍ଷା ବଳୟ ହେଇଯାଇଛି, ଇଏ ଆଉ ଜାଣିନାହାନ୍ତି। ଝଟକା ଖାଇଲେ। ଆଉ ଯେମିତି ସୁରକ୍ଷା ବଳୟକୁ ଛୁଇଁ ଦେଇଛନ୍ତି, ବାଜିଲା ଝଟକା, ଆଉ ଭିତରକୁ ପଶି ପାରିଲେନି। ପଶିଲେ ତ ଆଣିବେ, ପଶି ହିଁ ପାରିଲେନି। ଯୋଉ ପଟେ ବୁଲିଲେ ଝଟକା ଖାଇଲେ, ଗୋଲ ହେଇକି ରହିଛି, ଯୋଉ ପଟେ ବୁଲିଲେ ଝଟକା ଖାଇଲେ। ଏ ଯମଦେବଙ୍କୁ କହିଲେ, ଆମେ ସେ ପିଲାର ସୋଲଟା ଆଣିପାରିବୁନି। ଦିଟା ଯାଇଥିଲ, ଗୋଟେ ପିଲାର 12 ବର୍ଷିଆ ପିଲାଟାର ଆତ୍ମାଟା ଆଣିପାରିଲ ନାହିଁ, କେମିତିକା ଦୂତ ତମେ ସବୁ ମୋର? ଆପଣ ଯାଇ ଦେଖନ୍ତୁ। ଯମଦେବ ନିଜେ ଆଇଲେ, ସିଏ ବି ଜାଣିନାହାନ୍ତି, ମାଡି ଯାଉଥିଲେ, ବାଜିଲା ଝଟକା। ଥରେ ଝଟକା ଖାଇଛନ୍ତି, କହିଲେ ଭୁଲ ବାଟରେ ବୋଧେ ପଳେଇ ଆଇଲି ନା କଣ। ଆଉ ଗୋଟେ ପଟେ ପଶିଲେ, ସେକେଣ୍ଡ ଟାଇମ ଝଟକା। ଶିବ ତ ରାଗି ପୁରା ଉଚ୍ଛନ୍ନ ହେଇଗଲେ, ଏଟାର କାଣ୍ଡ ଜ୍ଞାନ ନାହିଁ, ସେ କେମିତି ଯମଦେବ ଏଟା ହେଲା? ତାର ଗୋଟେ ସାଧାରଣ ଜ୍ଞାନ ରହୁନି। ସିଏ ତପସ୍ୟାରେ ଅଛି, ମୋର ଆଶ୍ରିତ ହେଇକି ରହିଛି, ଏ ଆଶ୍ରିତକୁ ଛଡେଇ ନେବା ପାଇଁ ଇଚ୍ଛା କରୁଛି, ତା ବେନିୟମ କାମ କରୁଛି। ତେଣୁ ତାକୁ ସତର୍କ କରିବାକୁ ପଡିବ। ଯେହେତୁ ବଳୟଟାକୁ ଆଉ ପାସ୍ କରିକି ଯାଇପାରୁନାହାନ୍ତି ପିଲା ପାଖକୁ, କହିଲେ ନା ଇଏ ହବ ନାହିଁ, କିଛି ଗୋଟେ ସୁରକ୍ଷା ରହିଛି। ତେଣୁ ଜାଲଟା ଫୋପାଡ଼ିକି ଉପରୁ, ଫିଙ୍ଗା ଜାଲେ ମାଛ ଦୂରରୁ ଥାଇକି ଫୋପାଡ଼ା ଯାଏ, ମାଛ ଟଣା ଯାଏ, ଠିକ ସେଇଭଳିଆ ଇଏ ଜାଲ ଫୋପାଡ଼ିଲେ। ଶିବ ତ ଆହୁରି ରାଗିଗଲେ, ପୁରା ତାଣ୍ଡବ ଆରମ୍ଭ କରିଦେଲେ। ଥରେ ତ ଭୂଇଁକି ଦୁଲକେଇକି କମ୍ପମାନ କରିଦେଇଛନ୍ତି, ପୁରା ଥରହର ମେଦିନୀ। ତାପରେ ତ୍ରିଶୂଳ ଧରି ଗୋଡେଇଲେ, ତମର ସେତିକି ସାଧାରଣ ଜ୍ଞାନ ନାହିଁ, ସେ ମୋର ଆଶ୍ରିତ ହେଇଛି ବୋଲି। କହିଲେ ମୁଁ ମୋ ଡ୍ୟୁଟି କରୁଛି। କି ଡ୍ୟୁଟି କରୁଛ? ତାର ଆୟୁଷ ପୁରିଗଲା, ମୁଁ ତା ଆତ୍ମା ନେବି, ମୋ ଡ୍ୟୁଟି ଏଟା। ତମ କ୍ୟାଲେଣ୍ଡର ଭୁଲ ହେଇଛି, ଦେଖ। ଦେଖିଲେ 12 ଜାଗାର ଡାହାଣରେ ଶୂନ ବାଜି ଯାଇଛି, 12 ଲେଖା ହେଇଥିଲା, ଡାହାଣ ଜାଗାରେ ଶୂନ ବାଜି ଯାଇଛି। ଯମ ଏଠି ରହିବେ ନା ଫେରି ଆସିବେ? ଯିବ ନା ଏଠି ତ୍ରିଶୂଳରେ ତମକୁ ବଧ କରିବି। ଯମ ବି ଛାନିଆ ହେଇକି ଦୌଡ଼ିକି ପଳେଇ ଆଇଲେ। ସୁରକ୍ଷା କିଏ ଦେଲେ? ଶିବ। କାହିଁକି? କାରଣ ପିଲା ତପସ୍ୟାରେ ଅଛି। ତେଣୁ ଯୋଉ ପିଲା ତପସ୍ୟା ଜାଣିଛି ତାର ସୁରକ୍ଷା କିଏ ଦବ? ଭଗବାନ ଦେବେ। ସେ କରୋନା ଆସୁ, ତାଠୁ ଆଉ କିଛି ବଡ କିଛି ଆସୁ, ଘର ଯେତେ ସମସ୍ୟା ଆସୁ, କିଏ ବୁଝିବ? ଭଗବାନ ହିଁ ବୁଝିବେ। ତ ଇଏ ଯୋଉ ମା ବର୍ତ୍ତମାନ ଦେଖିଲେ ମୋ ପିଲା ଗୁଡା ମୋ ଅଂଶରୁ ତିଆରି ହେଇଛନ୍ତି, ଭୁଲି ଯାଇଛନ୍ତି, ନିଜ ସ୍ୱରୂପକୁ ଭୁଲି ଯାଇଛନ୍ତି, ତେଣୁ ଦୁଃଖ ପାଉଛନ୍ତି। ନା, ଏମାନଙ୍କୁ ତାଙ୍କ ସ୍ୱରୂପ ବିଷୟରେ ଶିଖେଇବା। କେମିତି ଭାବରେ ଶିଖେଇବା? ମା ଯେମିତି ଆମକୁ ଚାଲି ଶିଖାଏ, କଥା କୁହା ଶିଖାଏ, ହାତ ଧରିକି ବାଟ କଢେଇ ନିଏ, ଭଲ ମନ୍ଦ ସବୁ କଥା, କିଏ କାହାର ସମ୍ପର୍କରେ କଣ ଏସବୁ ପରିଚିତ ସିଏ କରାଏ, ବାହାର ଦୁନିଆ ଆମକୁ ସିଏ ଦେଖାଏ। ଠିକ ସେଇଭଳି ଏଇ ମା ଆମର ମା ହେଇକି ଆସିଲେ, ପୂଜା ପାଇବା ପାଇଁ ଆସିନାହାନ୍ତି। ଗୋଟେ କଥା ନିଶ୍ଚିତ ହବା, ଏଇ ମା ପୂଜା ପାଇବା ପାଇଁ ଆସିନାହାନ୍ତି। ସେ କେବଳ ଆସିଲେ ଏଇଥିପାଇଁ ଯେ ଆମମାନଙ୍କର ମା ହେଇକି ଆସିଲେ, ଆମମାନଙ୍କୁ ସେ ବାଟ କଢେଇକି ନେବେ, ଆମରି ମାନଙ୍କ ସହିତ ଦୁଃଖ ସୁଖ ସବୁ କିଛି ସହିବେ, ଆମରି ପାଖେ ପାଖେ ବରାବର ରହିବେ, ଦୁଃଖରେ ସିଏ ସୁଖରେ ସିଏ ସବୁ ସମୟରେ। ଏମିତି କୌଣସି ନିମିଷ ନାହିଁ ଯୋଉ ନିମିଷରେ ମା ଆମ ପାଖରେ ନଥିବେ, ସବୁ ସମୟରେ ଆମ ପାଖରେ ଥିବେ। କେବଳ ସିଏ ଅଛନ୍ତି ବୋଲି ଆମେ ଅନୁଭବ କରିପାରିବା ଦରକାର। ମା କିନ୍ତୁ ଆମ ପାଖେ ପାଖେ ଥାନ୍ତି, ସିଏ ଯେ ଆମ ପାଖେ ପାଖେ ଅଛନ୍ତି ଏଇଟା ଆମେ ଜାଣିପାରୁନୁ। ଜାଣିପାରିଲେ ତାଙ୍କ ପ୍ରଭାବଟା କାର୍ଯ୍ୟକାରୀ ହେଇଯିବ, ଜାଣି ନ ପାରିଲେ ପ୍ରଭାବ ଥିଲେ ବି କାମ କରିବନି। ଯେମିତି ଆମ ଘର ପାଖରେ ଇଲେକ୍ଟ୍ରିକ ଖୁଣ୍ଟ ଅଛି, ଆମର ଆଲୁଅ ହେଇଯିବ କି? ଆମ ଘର ପାଖରେ ଇଲେକ୍ଟ୍ରିକ ଖୁଣ୍ଟ ବା ଆମର ଆଲୁଅ, ଆମ ଘର ପାଖରେ ଇଲେକ୍ଟ୍ରିକ ଖୁଣ୍ଟ ଥିଲେ ଆମ ଘରେ ଆଲୁଅ ହବନି। ଆମ ଘରେ କିନ୍ତୁ ବଲ୍ ଲଗେଇଛୁ, ଫ୍ୟାନ ଲଗେଇଛୁ, ଟିଭି ଲଗେଇଛୁ, ସବୁ କଥା କରୁଛୁ, ଯେତେ ଥାଉ ଆଲୁଅ ହବ? ହବନି। ଆମ ଘରର ତାରଟାକୁ ନେଇକି ସେଇ ଯୋଉ ଇଲେକ୍ଟ୍ରିକ ଖୁଣ୍ଟର ଯୋଉ ଦିଟା ତାର ଅଛି ତା ସହିତ ଯୋଡିବାକୁ ପଡିବ, ତାହେଲେ ଆମ ଘରେ ଆଲୁଅ। ଆମ ଘର ପାଖରେ ଆଲୁଅ ରହିଲେ ଆମର ଆଲୁଅ ହବନି। ହେଲା, ଇଲେକ୍ଟ୍ରିକ ଖୁଣ୍ଟ ଅଛି, ଇଲେକ୍ଟ୍ରିକ କରେଣ୍ଟ ବି ଅଛି, କିନ୍ତୁ ଆମ ଘର ଆଲୁଅ ହେଇପାରୁନି। ସେଇଭଳି କଥା ଆମେ ମନୁଷ୍ୟ କେତେ ବୁଦ୍ଧି ଖଟେଇ କଣ କଣ ନ କରୁଛେ ସବୁ, ହେଲେ ଯାହା ସହିତ ଯୋଡି ହେଲେ ସବୁ ଆଲୋକିତ ହବ। ଆମେ ଘରେ ବଢିଆ ସୁନ୍ଦର ଘର ବନେଇ ଦଉଛୁ, ମାର୍ବଲ ଫାର୍ବଲ କରି ପୁରା କୋଟିଏ କି 1.5 କୋଟି ଖର୍ଚ୍ଚ କରିକି ଇଲେକ୍ଟ୍ରିକ ଫିଲେକ୍ଟ୍ରିକ ସିଷ୍ଟମ କରି ପୁରା ହାଇ ଫାଇ ଘର କରିଛୁ, ରୟାଲ ପ୍ୟାଲେସ ଭଳିଆ ବନେଇ ଦେଇଛୁ। ହେଲେ ରାତି ହେଲେ ଆମ ଘର ଅନ୍ଧାର, ଖରା ଦିନେ ବିଞ୍ଚୁଣି ବିଞ୍ଚି ହଉଛୁ, କରେଣ୍ଟ ନାହିଁ। କାରଣ ସବୁ କଥା ଅଛି ଘରେ, କିନ୍ତୁ ତାରଟାକୁ ନେଇକି ସେ ଖୁଣ୍ଟର ତାର ସହିତ ଯୋଡା ହେଇନି। ତେଣୁ ପରମ ଉତ୍ସବ ସହିତ ଯେପର୍ଯ୍ୟନ୍ତ ଆମେ ଯୋଡି ହେଇନାହୁଁ, ଯେତେ ବୁଦ୍ଧି ଖଟେଇବା କିଛି କାମ ଦବନି। ସବୁଠୁ ବଡ ସୁରକ୍ଷାଟା କାହା ପାଖରେ ଅଛି? ମାଙ୍କ ପାଖରେ। ତେଣୁ ଏଇ ମା ବର୍ତ୍ତମାନ ମା ହେଇକି ଆସିଲେ। ସେ ହଉଛନ୍ତି ଯୋଉ ଶ୍ରୀ ଅରବିନ୍ଦଙ୍କୁ ଆମେ ଦେଖୁଛେ, ସେ ହଉଛନ୍ତି ନିଜେ ପରମ ଶ୍ରୀ ଅରବିନ୍ଦ ରୂପରେ ଆସିଛନ୍ତି। ପୁଣି ଭାରତକୁ ଦି ଜଣ ଯାକ ବାଛି ନେଇଛନ୍ତି, କାହିଁକିନା ଭାରତ ହଉଛି ସମଗ୍ର ବିଶ୍ୱ ମାନେ ପୃଥିବୀର ଆତ୍ମା। ଭାରତର ଉନ୍ନତି ହେଲେ ପୃଥିବୀର ଉନ୍ନତି ହବ, ପୃଥିବୀର ଭବିଷ୍ୟତ ଭାରତ ତିଆରି କରିବ। ଭାରତର ଯୋଉ ସଂସ୍କୃତି ଆଧ୍ୟାତ୍ମିକତା, ପ୍ରତ୍ୟେକ ଭାରତୀୟ ଏ ଆଧ୍ୟାତ୍ମିକ ଚେତନା ଯଦି ବଳିଷ୍ଠ ହେବେ ତାହେଲେ ସଂସାର ବଦଳିଯିବ। ସଂସାରରେ ଯୋଉ ଦୁଃଖ କଷ୍ଟ ଅଜ୍ଞାନତା ମୃତ୍ୟୁ ଅଛି ତାକୁ ଦୂରେଇବାକୁ ହେଲେ ଆମକୁ ଆଗ ବଦଳିବାକୁ ପଡିବ। ତେଣୁ ମାଙ୍କ କୃପାରେ ଆମେ ବଦଳିବା, ସଂସାରକୁ ବଦଳେଇବା। ତେଣୁ ସଂସାର ବଦଳିବାଟା କାହା ଉପରେ ନିର୍ଭର କରୁଛି? ଆମ ଉପରେ ନିର୍ଭର କରୁଛି। ଆଉ ଆମେ ଯଦି ନା ମୁଁ କିଛି କରିନି, ମା ମୋ ପାଇଁ ସବୁ କରନ୍ତୁ, ଆଚ୍ଛା ଖାଇବାଟା ମୁଁ କହିବି ମା ମୋ ପାଇଁ ଖାଇଦିଅନ୍ତୁ, ମୋର ଭୋକ ହଉଛି ନା ଜୋରେ ଭୋକ ହଉଛି, ମୁଁ କହିବି ମା ମୋ ପାଇଁ ଖାଇଦିଅନ୍ତୁ, ମୋ ପେଟ ପୁରିବ ତ? ମୋ ପାଇଁ ଯଦି ଆଉ ଜଣେ ଖାଏ ମୋ ପେଟ ପୁରିବ? ତାହେଲେ ଖାଇବା କାମଟା କିଏ କରିବ? ନିଜେ କରିବାକୁ ପଡିବ ନା ଆଉ ଜଣେ ଆମ ପାଇଁ ଖାଇଦେଲେ ଚଳିବ? ସେମିତି ଯଦି ହୁଅନ୍ତା ଘରେ ଆଉ କିଏ ଜଣେ ରିପ୍ରେଜେଣ୍ଟେଟିଭ ସମସ୍ତଙ୍କର ଖାଆନ୍ତା, ଏତେ ଲୋକ ପାଇଁ ରୋଷେଇବାସ ଦରକାର ପଡନ୍ତାନି। ହଉଛି କି ସେମିତି? ହଉନି। ତେଣୁ ଆମର ବଦଳିବାର ଅଛି, ଆମେ ମାଙ୍କୁ ଧରିବା। କାହିଁକିନା ମା କୌଣସି ନୈତିକତାର ଦେବୀ ନୁହନ୍ତି, ଦେବାଦେବୀ ନୁହନ୍ତି। ଦେବାଦେବୀ ମାନେ ମା ଯେତେବେଳେ ଆସିବେ ବାଟ ଛାଡ଼ି ଦିଅନ୍ତି। ମାଙ୍କ ଫୋର୍ସ ଆସିଲା ମାନେ ଦେବାଦେବୀ ସାଇଡ ହେଇଯିବେ। ଯେମିତି ଏକ୍ସପ୍ରେସ ଟ୍ରେନ ଆସିଲେ ଲୋକାଲ ଟ୍ରେନ କରେ ବାଟ ଛେକିବ, ତାକୁ ଟିଟି ତାର ସିଗ୍ନାଲ ଦେଇ ଦେଇକି କୁଆଡେ ତାର ଷ୍ଟେସନରୁ ବ୍ୟବସ୍ଥା କରେ, ସାଇଡ ହେଇଯା ଏକ୍ସପ୍ରେସ ଆସୁଛି, ତାକୁ ଷ୍ଟେସନ ଗୋଟେ ଅଟକେଇ ଦେଇଥିବ, ଏକ୍ସପ୍ରେସ ପାର ହେଇସାରିଲା ପରେ ତାକୁ ଛାଡ଼ିବ। କିନ୍ତୁ ମାଙ୍କ ଫୋର୍ସ କାମ କରୁଛି ମାନେ ଦେବାଦେବୀ ସାଇଡ ହେଲା। ଏଇ କଥା ଆମେ ବୁଝିନୁ ଏପର୍ଯ୍ୟନ୍ତ, ଖାଲି ସେ ଦେବାଦେବୀଙ୍କୁ ପୂଜା କରୁଛୁ। ଭଗବାନ ଆମ ଭିତରେ ନାହିଁ, କୋଉଠି ଖୋଜୁଛୁ? ମନ୍ଦିରରେ ହେଲା, ମନ୍ଦିରରେ ଖୋଜୁନୁ?
ଗୋଟେ କଥା ହଉଛି, ଅସଲ କଥା ହେଲା ଭାବ। ଆମେ ଘରେ ଖେଚୁଡି କରୁଛେ, ଡାଲି କରୁଛେ, ଖଟା କରୁଛେ, ପାସ୍ କରୁଛେ, ଆଉ କଣ କେତେ କରୁଛେ ଖାଇବା ପାଇଁ। ଆଜି ଗୋଟେ ଭଲ ଦିନ ଅଛି, ଖାଇବା। ଏଟା ଆଗ ପ୍ରସାଦ କହିପାରୁଛୁ କି? କିନ୍ତୁ ମନ୍ଦିରରେ ସେଇ ଜିନିଷଟା କରାହେଇଥିବ, ମନ୍ଦିରରୁ ଅଣା ହେଇଥିବ, କଣ କୁହାଯିବ? ପ୍ରସାଦ। କାହିଁକି? ମନ୍ଦିରରେ ଭଗବାନଙ୍କୁ ଅର୍ପଣ କରାହେଇଛି, କିନ୍ତୁ ଆମ ଘରେ ଭଗବାନଙ୍କୁ ଅର୍ପଣ କରାଯାଇ ନାହିଁ। ଯଦି ଆମର ପ୍ରତ୍ୟେକଟି ଖାଦ୍ୟକୁ ଆମେ ଭଗବାନଙ୍କୁ ଯଦି ଅର୍ପଣ କରିବା, ପ୍ରସାଦ ହବ ନା ନାହିଁ? ଆଉ କଣ ଖାଲି ମନ୍ଦିରରେ ଯାଇକି ଅର୍ପଣ କଲେ ହବ? ଆମ ଘରେ ମାଙ୍କ ଫଟୋ ଅଛି କି ଭଗବାନଙ୍କ ଫଟୋ ଅଛି, ତାଙ୍କ ପାଖରେ ଅର୍ପଣ କଲେ ହବନି? ଭାବକୁ ଗ୍ରହଣ କରନ୍ତି ବୋଲି ସେ ଭାବଗ୍ରାହୀ। ଭଗବାନଙ୍କର ଅନ୍ୟ ନାଁ କଣ? ଭାବଗ୍ରାହୀ। କାହିଁକି ଭାବଗ୍ରାହୀ କୁହାଯାଇଛି? ଭାବକୁ ଗ୍ରହଣ କରନ୍ତି ବୋଲି। ଆଉ ମୁଁ ମନ୍ଦିର ଯାଉଥିବି, ଲୋକଙ୍କୁ ଦେଖେଇବା ପାଇଁ ଚିକଣ ଚାକଣ ହେଇକି ପଳେଇଥିବି, ମୁଁ ଆଟ୍ରାକ୍ଟିଭ ହେଲା ନାହିଁ, ହେଲା ଭିତରେ ଭାବ ନଥା ବୋଧେ, ଲୋକ ମତେ ଦେଖୁଛନ୍ତି ନା ନାହିଁ, ମୁଁ ତାଙ୍କୁ ଦେଖେଇବା ପାଇଁ ଯଦି ମୁଁ ଯାଉଥିବି, ହେଲା ଭଗବାନ ଶୁଣିବେ ତ? ମୁଁ ପୁରା ଇଣ୍ଟେନସନ ନେଇଛି, ମତେ ଲୋକ ଠିକ ଦେଖୁଛନ୍ତି ନା ନାହିଁ, ମୁଁ ଠିକ ଡ୍ରେସିଂ ପେଣ୍ଟିଂ ହେଇଛି ନା ନାହିଁ, ଲୋକଙ୍କର ଆଟ୍ରାକ୍ଟିଭ ହେଉଛି ନା ନାହିଁ, ଯଦି ଏଇ ଇଣ୍ଟେନସନ ନେଇକି ମନ୍ଦିରକୁ ଯାଇଥିବି, ଭଗବାନ ଖୁସି ହେବେ? ଆଉ ମୁଁ ଥାଳିଏ ଭୋଗ ନେଲେ କଣ ନା ଟିକିଏ ଭୋଗ ନେଲେ କଣ? ଟିକିଏରେ ନାହିଁ କି ଥାଳିଏରେ ନାହିଁ, ଭିତରେ ତ ଭାବଟା ଗୋଳମାଳ ହେଇଯାଇଛି। ଆଉ କିନ୍ତୁ ମୁଁ ଫୁଲଟେ ପାଇଛି, ନେଇକି ଯାଇଛି, ଭାବର ସହିତ ନେଇଛି। ମୋ ଘରେ ଗଛ ଲଗେଇଥିଲି, ଫୁଲଟେ ଫୁଟିଛି, ପ୍ରଭୁଙ୍କ ପାଖରେ ନେଇକି ଗୋଟେ ଦେଇକି ଆସିଛି, ଭାବରେ ଯାଇଛି। ସେଇଟା ଯେମିତି ଗ୍ରହଣ କରିବେ, ଥାଳିଏ ଭୋଗ ନେଇଥିବେ, ଚିକଣ ଚାକଣ ହେଇଯାଇଥିବେ, ଲୋକଙ୍କୁ ଖାଲି ଅନଉଥିବେ, ମତେ ଅନଉଥିବେ ନା ନାଇଁ, ସଇଲା। ଆଉ ଏଠି ଗ୍ରହଣ କରିବେ ଭଗବାନ? ଗ୍ରହଣ କରିବେ। ତେଣୁ ଭାବକୁ ଗ୍ରହଣ କରନ୍ତି ବୋଲି ତାଙ୍କ ନାଁ ହଉଛି ଭାବଗ୍ରାହୀ। ଏଇ ମା ସମସ୍ତଙ୍କର ମା, ସେ ଆମଠୁ କିଛି ଆଶା କରନ୍ତିନି, ତା ଆମର ବ୍ୟସ୍ତ ହବାର କିଛି ନାହିଁ। ନଡିଆ ନାହିଁ କିଛି ଅସୁବିଧା ନାହିଁ, କଦଳୀ ନାହିଁ କିଛି ଅସୁବିଧା ନାହିଁ, ଧୂପ ନାହିଁ କିଛି ଅସୁବିଧା ନାହିଁ, ଫୁଲ ନାହିଁ କିଛି ଅସୁବିଧା ନାହିଁ, ନିଜେ ଅଛୁ ତ ବାସ୍। ମା ମୁଁ ତୋର, ତୁ ମତେ ଗ୍ରହଣ କର, ତୁ ମତେ ପରିଚାଳିତ କର, ତୁ ମତେ ଯେମିତି କରିବାକୁ ଚାହୁଁଛୁ ମୁଁ ସେମିତି ହେବାକୁ ଚାହେଁ। ତୋ ବିନା ମୋ ଜୀବନର ଅସ୍ତିତ୍ୱ ନାହିଁ। ମୁଁ ପବନ ନଉଛି। ମା କେତେ କୃପାମୟ ଦେଖନ୍ତୁ। ମଣିଷକୁ ସଂସାରକୁ ଆଣିବା ପୂର୍ବରୁ ମଣିଷ କେମିତି ଗଲେ ବଞ୍ଚି ପାରିବ ତା ବ୍ୟବସ୍ଥା କରିଛି। ଆମେ ନା ଧର ଭଗବାନ ଆସି ଆବିର୍ଭାବ ହେଇଛି, କଣ ମାଗିବା? ଟିକେ ପ୍ରଶ୍ନ କରିବା ନିଜ, ଯଦି ଭଗବାନ ଏଠି ଆବିର୍ଭାବ ହେଲେ କଣ ମାଗିବା? ଗୋଟେ ଗୋଟେ ଆଧାର କାର୍ଡ ଆଣ, ଜଣକା 2 ଲକ୍ଷ ଦିଆଯିବ। ପାଚର ଥାଉ, ଆଗେ ଯିବା, ଲାଇନରେ ରହିଯିବା, ପରେ ଆସିଲେ ପାଚର କରିବା, ମୁଣ୍ଡକୁ ବାହାରିବନି। ଯଦି ହଠାତ୍ ଭଗବାନ ଆବିର୍ଭାବ ହେଲେ, ମୋ ଝିଅ ପାଇଁ ଗୋଟେ ବଢିଆ କ୍ୟାଣ୍ଡିଡେଟ୍ ଯୋଗାଡ଼ କରିଦିଅ ପ୍ରଭୁ, ମୋ ପୁଅ ପାଇଁ ଗୋଟେ ବଢିଆ ଚାକିରି ଠିକ କରିଦିଅ, ଆଉ ଆମକୁ ଟିକେ ବଢିଆ ଧନ ସମ୍ପଦ ପୁଳେ ଦେଇଦିଅ, ଯେମିତି ମୋର ପୁଅ ଝିଅଙ୍କର ଚିନ୍ତା ଆଉ ମୂଳରୁ ନଥିବ। ଏଇ ଭାବନା ଆମ ଭିତରେ ଆସିବ ନାଇଁ? ଆଚ୍ଛା ଠିକ ଅଛି, ଭଗବାନ ଟଙ୍କା ଦେଲେ, ଧନ ସମ୍ପତ୍ତି ଗୁଡାଇ ଦେଲେ, ହେଲା ଭରପୁର, ମାନେ ନା ଆମେ ନିଜେ ଖାଇଲେ 2 ବର୍ଷ ଖାଇବା, ଚିନ୍ତା ନାହିଁ। ପନିପରିବା, ଖାଦ୍ୟ ଦ୍ରବ୍ୟ, ଯାହା ଯାହା ଡ୍ରେସ ପତ୍ର, ଟଙ୍କା, ସୁନା ରୂପା, ଟିଭି ଫିଭି ସବୁ ଭରପୁର, 2 ବର୍ଷ ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ। ମିଳିଗଲା 10 କୋଟି କି 15 କୋଟି ମିଳିଗଲା। ଭଗବାନ ମାଗିଲେ 10 କୋଟି ଦେଇଦିଅ, ଦେଇଦେଲେ। ପବନ କହିବେ 10 ମିନିଟ ପାଇଁ ପଳା, ବଞ୍ଚିବା ତ? 10 କୋଟି ଅଛି, 10 କୋଟି ବଞ୍ଚେଇବନି? ତାହେଲେ ଟଙ୍କା ସୁରକ୍ଷା ଦେଲା କି? ଟଙ୍କା ବଞ୍ଚେଇ ପାରିଲାନି। ଏବେ କରୋନା ସେଇଆ କରିଛି, ଜାଣିଛନ୍ତି ତ? ଲୋକଙ୍କ ପାଖରେ ପ୍ରଚୁର ଟଙ୍କା, ଘରୁ ବାହାରି ପାରିଲେନି, ଘରୁ ବାହାରିଲେନି। ଶେଷ ଲୋକ ଗୁଡାକ ପାଣିରେ ପବନରେ ଉଡେଇଲେ ଟଙ୍କାକୁ। ଏଇଟା ରହିଲେ ଅନିଷ୍ଟ। ଏଇଟା ଆମକୁ ସୁରକ୍ଷା ଦେଇପାରୁନି, ଏଇଟା ଖାତା କାହିଁ ରହିବ? ୟାରି ପାଇଁ ଆମ ଜୀବନଟା ଖଟେଇ ଦେଲୁ, ଦେଖ ଇଏ ଆମକୁ ସୁରକ୍ଷା ଦଉନି, ଫୋପାଡ଼ି ଦେଲେ। ଗୋଟେଇବା ପାଇଁ ବି ଲୋକ ରାସ୍ତାକୁ ବାହାରିଲେନି, ଟଙ୍କାଟାକୁ ଗୋଟେଇବା ପାଇଁ ଲୋକ ରାସ୍ତାକୁ ବାହାରିଲେନି। ପଡିଆରେ ଉଡୁଥିଲା, ପାଣିରେ ଭାସୁଥିଲା, ଟିଭିରେ ଦେଖିଥିବେ ଆପଣମାନେ, ଇଟାଲୀରେ ସେଇ ସିଚୁଏସନ ହେଲା, ଦେଖେଇଲା ଟିଭିରେ। ଟଙ୍କା ସୁରକ୍ଷା, ସୁରକ୍ଷା ତାହେଲେ କିଏ? ମା ହିଁ କେବଳ ସୁରକ୍ଷା। ସେ ପବନକୁ କିଏ ତିଆରି କରିଛି ଚିନ୍ତା କରନ୍ତୁ? ମାଟି କିଏ ତିଆରି କରିଛି? ଅଗ୍ନିକୁ କିଏ ତିଆରି କରିଛି?
ଆକାଶକୁ କିଏ ତିଆରି କରିଛି? ବୃକ୍ଷଲତାକୁ କିଏ ତିଆରି କରିଛି? ଯଦି ଆମେ ଥରେ ଏମିତି ଅନୁଭବ କରିବା, ମା ହିଁ ତିଆରି କରିଛନ୍ତି। କାରଣ ପରମଙ୍କର ଯିଏ ସୃଷ୍ଟିକାରିଣୀ ଶକ୍ତି, କ୍ରିୟାତ୍ମିକା ଶକ୍ତି, ସେ ହେଲେ ମା। ହେଲା, ପରମ ଚାହିଁଛନ୍ତି ଏମିତି ଗୋଟେ ପୃଥିବୀ ହଉ, ତାଙ୍କ ନିର୍ଦ୍ଦେଶରେ ମା ତିଆରିଲେ। ଯଦି ମା ତିଆରିଲେ ଏଇଭଳିଆ ଗୋଟେ ପୃଥିବୀ ଯୋଉଥିରେ ସବୁ କିଛି ରହିବ, ମଣିଷ ଖୁସିରେ ଆନନ୍ଦରେ ଭଗବାନଙ୍କୁ ଡାକିବ, ସେ ବ୍ୟବସ୍ଥା କଲେ। ସେ ଯଦି ଡେଲି ଖାଇବା ପିଇବା ଚିନ୍ତା, ରୋଗ ଚିନ୍ତା ଏଇଟା ଯଦି କଲା, ଭଗବାନ ଚିନ୍ତା କରିବ ତ? ରୋଗ ନ ହେବା ପାଇଁ ସେ ଗଛଲତା ତିଆରି କରିছে, ତା ଉପଯୁକ୍ତ ଖାଦ୍ୟ ଖାଅ, ଚେରମୂଳ ଔଷଧ ପତ୍ର ବ୍ୟବହାର କର। ପାଣି ପବନ ସବୁ ତିଆରି କଲେ, ଅଗ୍ନି ତିଆରି କଲେ, ମାଟି ତିଆରି କଲେ, ଆକାଶ ତିଆରି କଲେ, ସବୁ ତିଆରି କରିଦେଲେ। ସେଟା ଯଦି ନଥାନ୍ତା ବଞ୍ଚିଥାନ୍ତେ? ବୁଝିପାରୁଛନ୍ତି? ତେଣୁ କୃପାମୟୀ ମା ନା ଇଏ ଦଣ୍ଡଦାୟିନୀ ମା? କୃପାମୟୀ ମା। କେବେ କିଛି ବି ଭୁଲ ହେଇଗଲେ ଗୋଟେ କଥା ନିଶ୍ଚିତ, ଦଣ୍ଡ ମିଳିବନି। ପ୍ରେମବଶତଃ ଏମିତି ଆମକୁ ଆଦରି ନେବେ ଯେ ଆମେ ବଳେ ବଳେ ତା ପାଖରେ ଆମ ଭୁଲ ଗୁଟା ମଙ୍ଗିଯିବା। ଏତେ ସ୍ନେହ। ଭୁଲଟା ମଙ୍ଗିଗଲା ପରେ, ମା ମତେ ଟିକେ ଭଲ ବୁଦ୍ଧି ଦେଲ, ମୁଁ ଆଉ ମତେ ଭୁଲଟା ଯେମିତି ବାରମ୍ବାର କହୁଛି ମୋର, ଆଉ କରିବିନି। ଏତେ ଅନ୍ତରଙ୍ଗତା ଆମ ଭିତରେ ତିଆରି କରିବେ ଯେ ଆମ ଭୁଲଟା ଆମେ ତାଙ୍କ ପାଖରେ ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରକାଶ କରିଦେବା। ତାପରେ ସେ ଭୁଲଟା ଯଦି ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରକାଶ କରିଦେଲେ, ତାପରେ ତ ସେ ତାକୁ ରୂପାନ୍ତର କରିବେ। ତେଣୁ ଆମେ ବଦଳିବା ପାଇଁ ମାକୁ ଧରିବା। ସାଉଁଳା ଦେଖିଛନ୍ତି ତ? ଭଲ ଲାଗେ ନା ନାଇଁ? ପୁରା ସ୍ପଞ୍ଜ ଭଳିଆ, ପୁରା ନରମ, ଭାରି ସଫ୍ଟ, ଦେହରେ ଲାଗିଲେ ଆରାମ ଲାଗେ ନାଇଁ? କୁଣ୍ଡେଇ ହୁଏ ନା? ଗଛ ତ କେଡ଼େ ଆମନ୍ତ୍ରଣ କରି ଡାକୁଥିବ, ଗଛ ଡାକିବ ତାକୁ? ଯଦି ସାଉଁଳା ଗଛରେ ବସିଲା ଗଲା, ସେ ଗଛ ପତ୍ର ସହିତ ସେ ରୁଣ୍ଡି କରିଦେଇଥିବ। ଦେହରେ ଯଦି ଲାଗିଲା, କୁଣ୍ଡେଇ କୁଣ୍ଡେଇ ଆମର ଦେହ ହାତ ପଳେଇ ଯାଇଥିବ। ତେଣୁ ଆମେ ସାଉଁଳା ହେଇକି ରହିବା ନା ପ୍ରଜାପତିଟା ହବା? ସେଇ ସାଉଁଳାର ଦିନ ପ୍ରଜାପତି ହଉଛି, ତା ଗଛ ଡାକୁଛି ନା ନାଇଁ? ପ୍ରଜାପତି ଛୁଆ କି ଆମେ ଛାପି ଛାପି ଧରୁଛୁ ନା ନାଇଁ? ଫୁଲ ବଗିଚାରେ ପ୍ରଜାପତି ବେଶୀ ଉଡୁଛନ୍ତି ନା ନାଇଁ? ସେଇ ସାଉଁଳାର ଦିନ ପ୍ରଜାପତି ହେଇଛି ନା ହେଇଛି? ଆମେ ସାଉଁଳା ହେଇକି ଥିବା ନା ପ୍ରଜାପତି ହବା? ପ୍ରଜାପତି ହବା ତ। ଯଦି ପ୍ରଜାପତି ହବା, ଯିଏ ବନେଇବେ ତାଙ୍କ ପାଖରେ ନିଜକୁ ଦବା। ଲୁହା ଖଣ୍ଡେ ଅଛି, ପତି ଖଣ୍ଡେ ପାଇଯାଇଛି, ତାକୁ କମାର ପାଖରେ ନେଇକି ଦେଲେ ସେ ତା ବନେଇବ। ପନିକି ବନେଇବା କି କଟୁରୀ ବନେଇବା କି ଛୁରୀ ବନେଇବା, କଣ ବନେଇବା। ଆଚ୍ଛା, ସିଏ ତାକୁ ନିଆଁରେ ପୋଡିବ, ପଚେଇବ, ଲାଲ ଟକ ଟକ ଦବ, ଢା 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 ମାଡ଼ ଦଉଥିବ, ତାପରେ ଯାଇକି ତାକୁ ରୂପ ଦବ। କାରଣ କଠିନ ନା, ଲୁହାଟା ବହୁତ କଠିନ, ତେଣୁ ତା ପାଇଁ ଜୋର ପୋଡା ଦରକାର, ପୁଣି ମାଡ଼ ବି ଦରକାର, କଠିନ। ଆମେ ଯଦି କଠିନ ହବା, ମାଡ଼ ଖାଇବା ନା ନାଇଁ? ଲୁହାଟା ଜୋର କଠିନ ବୋଲି ସେଥିରୁ ଗୋଟେ ନୂଆ ଜିନିଷ ହବା ପାଇଁ ହେଲେ ଲୁହାକୁ କଣ କରାହଉଛି? ପୋଡା ହଉଛି ଆଗେ, ଅଙ୍ଗାର ଭାଟି ଭିତରେ ତା ପୋଡା ହବ, ପାଚିକି ପୁରା ଲାଲ ଟକ ଟକ ହବ, ତାପରେ ଦୁମ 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 ହାମାର ପାହାର ବାଜିବ, ତାପରେ ତା ପନିକି ବନେଇବେ କି କଟୁରୀ ବନେଇବେ, ଛୁରୀ ବନେଇବେ, ଯାହା କରିବେ। ତେଣୁ କଠୋର ହେଲେ ମାଡ଼ଟି ବାଜିବ, ଏଇଟା ମନେ ରଖିଥାନ୍ତୁ। ଯେତେବେଳେ ଆମ ଜୀବନରେ କିଛି ଗୋଟେ ପ୍ରହାର ଆସୁଛି, ଜାଣି ଆମ ଭିତରେ କୋଉଠି ଗୋଟେ ଭଗବାନ ପ୍ରଭୁ ଅସ୍ୱୀକାର ହଉଛି। ନମନୀୟ ହେଲେ ଗ୍ରହଣ କରିପାରିବା। ଫୁଲଟା କାହିଁକି ଦିଆଯାଉଛି ଭଗବାନଙ୍କୁ? ଫୁଲଟା କେତେ ନରମ, ଫୁଲ କେତେ ନରମ ବୋଲି, ନମନୀୟ ବୋଲି ସେ ଭଗବାନଙ୍କର ସକଳ ଗୁଣକୁ ଗ୍ରହଣ କରିଛି, ସୌନ୍ଦର୍ଯ୍ୟ ଗ୍ରହଣ କରିଛି ନା ନାଇଁ? ନା ଫୁଲଟା କାହାକୁ ଅସୁନ୍ଦର ଲାଗେ? କଣ ଆମେ ନେଇକି ଆର୍ଟିଷ୍ଟ ହେଇକି ତିଆରି ଥିଲେ ଗଛରେ ସେଣ୍ଟ ଢାଳିଥିଲେ ଫୁଲ କାହିଁ ଏତେ ବାସୁଛି? ଏତେ ରଙ୍ଗ କଣ ଢାଳିଥିଲେ, ଏତେ ରଙ୍ଗୀନ କେମିତି ହେଇଛି? ଯୋଉ ଭଗବାନ ସାରା ସଂସାରକୁ ସୁନ୍ଦର କରିବା ପାଇଁ ଫୁଲକୁ ବନେଇଛନ୍ତି, ଫୁଲ ଭିତରେ ନମନୀୟତା ଅଛି, ଉଦାରତା ଅଛି, ସହନଶୀଳତା ଅଛି, ଆଉ ଅର୍ପିତ ହବାର ଭାବ ଅଛି। ଏଇ ମହନୀୟ ଗୁଣ ଗୁଡାକ ଫୁଲ ଭିତରେ ଅଛି ବୋଲି ମା ଫୁଲକୁ ଗ୍ରହଣ କରିନେଇ ଯାଉଛନ୍ତି ଏବଂ ଫୁଲ ମାଧ୍ୟମରେ ଆମେ ଆମ ଭାବକୁ ମାଙ୍କୁ ଜଣାଉଛେ ଯେ ତମେ ତମର ଭାବକୁ ଜଣା, ଆମେ ଜଣାଉଛେ। ଫୁଲକୁ ସେଥିପାଇଁ ମା ଗ୍ରହଣ କରିନେଇଗଲେ। ତେଣୁ ଫୁଲ ଯଦି ନମନୀୟ ହେଲା ଏବଂ ଭାବ ବିନିମୟ କରିପାରୁଛି ମାଙ୍କ ସହିତ, ମା ତାକୁ ଆଦର କରିନଉଛନ୍ତି।
ଆମେ ଯଦି ନମନୀୟ ହବା, ଆମକୁ ମା ଆଦରିବେନି? ନମନୀୟ ସହଜ କଣ ହେଇପାରୁଛୁ? ହେଇପାରୁନୁ। ତେଣୁ ଆମ ମା ପାଖରେ, ଆମକୁ ଯିଏ ଜନ୍ମ ତା ପାଖରେ ମୁଣ୍ଡ ବାଡେଇ ବାଡେଇଆ କାନ୍ଦିବା, କାଲି ମତେ ନମନୀୟ କରିକି ଛାଡିବୁ। ମତେ ସ୍କୁଲରେ ସବୁ କହିଲେ କଠୋର ବୋଲି, ହେଲା, ମତେ ରାଗି ପିଲା କହିଲେ, ଜିଦିଆ ପିଲା ବୋଲି କହିଲେ, କାଲି ତୁ ମତେ ଶାନ୍ତ କରିକି ଛାଡିବୁ। ମୁଣ୍ଡ ବାଡେଇ ବାଡେଇ କାନ୍ଦିବା ଆମ ମା କରିପାରିବ ନା? ସେ ତ ନିଜେ ରାଗୁଥିବ, ରାଗୁନଥିବ? ମା ନିଜେ ରାଗୁଥିବ, ତା ଛୁଆକୁ କଣ ସେ ଶାନ୍ତ କରିବ? କରିପାରିବ? କିନ୍ତୁ ବଦଳିବ କିଏ? ଏଇ ମା। ଗହଣାଟା ଚେପାଚେପି ହେଇଯାଇଛି, ବଣିଆ ପାଖରେ ଦବା, ସିଏ ତାକୁ ବନେଇବ, ଅନ୍ୟ କାହା ପାଖରେ ବନେଇବ? ଠିକ ସେଇଭଳି ଆମେ ମନୁଷ୍ୟ, ଆମେ ବଦଳିବା। ଯିଏ ବଦଳିବା ପାଇଁ ଉଦ୍ଦିଷ୍ଟ ସେ ହେଲେ ଏଇ ମା। ଆଚ୍ଛା, ଯୋଉ ମଣିଷ ହେଇଛି ଆମେ ଏଇଟା ଠିକ ଅଛି, ଭଲ ଅଛି, ଖୁସିରେ ଅଛୁ, ରୋଗ ନାହିଁ, ଚିନ୍ତା ନାହିଁ, ନିରାପଦ ପୁରା ଅଛି। ତେଣୁ ଏଇ ଯୋଉ ରୋଗ ଅଛି, ଦୁନିଆ ଚିନ୍ତା ରହୁଛି, ଟେନସନ ରହୁଛି, ମାନସିକ ବିଷାଦ ଅବସାଦ ରହିଛି, କେତେ ବାଧାବିଘ୍ନ ଜୀବନରେ ରହିଛି, ଏ ସବୁଥିରୁ ଆମକୁ ଯିଏ ଉଦ୍ଧାର କରିପାରିବେ, ଯାହାଙ୍କ ପାଖରେ ସେ ସାମର୍ଥ୍ୟ, ସେ କିଏ? ଏଇ ମା। ମା ଆମକୁ ବଦଳିବା ପାଇଁ ଆସିছে। ଯିଏ ପୂଜା କରୁଛନ୍ତି କିଛି ଅସୁବିଧା ନାହିଁ, କିନ୍ତୁ ବଦଳି ପାରିବେନି। କାରଣ କୋଉ ଯୁଗରୁ ମଣିଷ ପୂଜା କରୁଛି ନା ନାଇଁ, ବଦଳୁଛି। ବଦଳିବା ଯୋଉ ଦରକାର, ତାର ଶ୍ରୀମା ଶ୍ରୀଙ୍କର ପାଠଚକ୍ର ଦରକାର। ମୁଁ କହିଲି ନା, ଇଏ ଦେବାଦେବୀ ନୁହନ୍ତି, ତାଙ୍କୁ ଚନ୍ଦନ ଟିପା ମାରିବା ଦରକାର ନାହିଁ, ଛୁତିକା ମୂର୍ତ୍ତିକା ମାରିବା ଦରକାର ବି ନାହିଁ। କାରଣ ଇଏ ଆମଠୁ ପୂଜା ପାଇବା ପାଇଁ ଆସିନାହାନ୍ତି। କିନ୍ତୁ ଦେବାଦେବୀଙ୍କ ପାଖକୁ ଯାଆନ୍ତୁ ନା, ଛୁତିକା ହେଇଛି ଠାକୁର ଘରୁ ପଳେଇନେ ଘରେ ବିଗିଡ଼ିବେ, ଏଟା କି ପାପି ଲୋକଟା, ଛୁତିକାଟାରେ ପଳଉଛି ଠାକୁର ଘରେ ଫୁଲ ଦେଇଦେଲା, ଏତେ ଅନାଚାର, ଆଉ ସେଇଥିପାଇଁ ଘରେ ଏମିତି ହଉଛି। ଆଉ ସାଙ୍ଗେ ସାଙ୍ଗେ ଲୋକେ କହିଦେବେ, କହିଦେବେନି? କିନ୍ତୁ ମାଙ୍କ ପାଖରେ ଛୁତିକା ନାହିଁ, ମୂର୍ତ୍ତିକା ନାହିଁ, କିଛି ନାହିଁ। କାହିଁକି? ଆମେ ତା ପିଲା, ସିଏ ଆମ ମା। ଏଠି ମା ପିଲା ଭିତରେ ସମ୍ପର୍କ, ଦେବାଦେବୀ ନୁହେଁ କି ଠାକୁର ଠାକୁର ନାହିଁ, ହେଲା ମା ଆଉ ପିଲା। ଛୁଆ ଅସନା ହବ, ତା ମା ସଫା କରିବନି? କୁଆଡେ ଧୂଳି ଧୂଳା ହେଇକି ଖେଳି ଖୁଳା କାଦୁଅ ମାଦୁଅ ହେଇକି ପଳେଇ ଆସିଥିବ, ତା ମା କଣ କହିବ? ଗାଧେଇକି ଆଏ କହିବ କି? ତାକୁ ସେ ଗଧେଇ ଗୁଧା ଦବ, ସଫା ସୁତୁରା ସେ କରିଦବ, ପାଉଡର ତେଲ ମାରିଦବ, ଚୁମା ଦେଇଦବ, ଗେଲ କରିନବ, କୋଳେଇ ନବ। ସେ ମା କରିବ ନା ଆଉ। ମୁଁ ବାଥରୁମରେ ପଶିଛି, ସେ ସ୍କାଇଲାଇଟ୍ ପଡି ଦେଇକି ନାଗଟେ ଡେଇଁ ପଡିଲା, ଭିତରେ ପଶିଛି ଲାଟ୍ରିନରେ। ଭଗବାନ ଡାକିବି ନା ନାଇଁ? ନଡିଆ କଦଳୀ ନାହିଁ ଯେ, ସେ ନଡିଆ କଦଳୀ କୋଉଠୁ ଆସିବ? ବାଥରୁମରେ ଧୂପ ନାହିଁ କି ଫୁଲ ନାହିଁ। ଭଗବାନ ଶୁଣିବେ ତ? ଶୁଣିବେ ନା? କିନ୍ତୁ ମା ଶୁଣିବେ ନା ନାଇଁ? ନିଶ୍ଚିତ ଶୁଣିବେ। କିଛି ନା କୁଆଡେ ଗୋଟେ ମା ମୁଣ୍ଡକୁ ବୁଦ୍ଧି ଜୁଟେଇବେ, ସେ ବାଥରୁମ ବାଲ୍ଟିଟା ନହେଲେ ସେ ସାପ ଉପରେ ଉଗଡେଇ ଦେଇକି ପଳେଇ ଆସିଥିବେ। ବୁଦ୍ଧି ଗୋଟେ ହଠାତ୍ ବାହାର କରିଦେବେ, ହେଲା କଣ ଗୋଟେ ବୁଦ୍ଧି ବାହାର କରିଦେବେ ମା, ମାନେ କଣ ଗୋଟେ ଚିଲେଇବା ଯେ କଣ ଗୋଟେ କଣ ହବ ବାଟ କିଛି ଗୋଟେ ବାହାରିଯିବ। ତେଣୁ ଶୌଚ ଅଶୌଚ କଥା କିଛି ନାହିଁ। ମାତ୍ର 30 ଦିନ ଯାକ ମାଙ୍କ ପାଖରେ ଫୁଲ ଦେଇହବ, ଧୂପ ଦେଇହବ, ବାରଣ ଏଠି କିଛି ନାହିଁ। ଆପଣ ଆମିଷ ଖାଇବେ କି ନାହିଁ, ଅରୁଆ ଖାଇବେ କି ନାହିଁ, କିଛି ବାରଣ ନାହିଁ, ହେଲା। କେତେବେଳେ ଡାକିବେ, କଣ କରିବେ, ସେସବୁ ବି ବାରଣ ନାହିଁ। ଆପଣ ସ୍ଥିର କରିବେ ନିଜର ଶୃଙ୍ଖଳା। ମୁଁ କୋଉ ସମୟରେ ନୀରବରେ ବସିଲେ ମୁଁ ମାଙ୍କୁ ଟିକେ ଚିନ୍ତା କରିପାରିବି। ଏ ମାଙ୍କ ହସ ହସ ମୁହଁକୁ ଦେଖନ୍ତୁ, ବହୁତ କିଛି ଚେଞ୍ଜ ହବ। ମୁଁ ଖାଲି ଗୋଟିଏ ସୂତ୍ର ବତଉଛି, ହେଲା। ମାଙ୍କ ମୁହଁକୁ ଖାଲି ବରାବର ଦେଖିବେ, ହେଲା, ନିରୀକ୍ଷଣ କରିକି ଅନେଇବେ, ତାଙ୍କ ଆଖି ସହିତ ଆଖି ମିଶେଇବେ, ମା ମା ବୋଲି କହିବେ, ବାସ୍ ଏତିକିଟା ଆଗେ ହଉ। ଯୁଆଡେ ଯାଉଥିବେ ଟିକେ ମାଙ୍କୁ କହିକି ଯାଉଥିବେ, ଯାହା କରିବେ ଟିକେ ମାଙ୍କୁ ଜଣେଇକି କରିବେ। ଘରରେ ଆଜି ଯେମିତି ଗୋଟେ ମନ୍ଦିର ତିଆରି ହେଲେ ଶିବଲିଙ୍ଗ ପ୍ରତିଷ୍ଠା କରିଦିଆଗଲା, ଏଟା ଶିବ ମନ୍ଦିର ହେଇଗଲା। ଗଣେଶ ମୂର୍ତ୍ତି ପ୍ରତିଷ୍ଠା, ଏଟା ଗଣେଶ ମନ୍ଦିର ହେଇଗଲା। ଠିକ ସେଇଭଳି ମାଙ୍କୁ ଆମ ଘରେ ପ୍ରତିଷ୍ଠା କଲେ ଆମ ଘରେ କଣ ହବ? ମାତୃ ମନ୍ଦିର ହେଇଯିବ। ତେଣୁ ଆମ ଘରେ ହେଇଗଲା ମାତୃ ମନ୍ଦିର, ଯୋଉ ଘରର ମୁଖ୍ୟ ହେଲେ ନିଜେ ମା। ଆମେ ଏ ଘରର କଣ ତାହେଲେ? ସେବକ। ଘର ତାଙ୍କର, ସେବା କଲୁ ଆମେ। ବାସନ ମାଜିବା, କାହାର ବାସନ ମାଜିବା? ମାଙ୍କ ଘରର ବାସନ ମାଜୁଛି। ଝାଡୁ କରିବା, କାହା ଘରର ଝାଡୁ କରିବା? ମାଙ୍କ ଘରର ଝାଡୁ ମୁଁ କରୁଛି। ରୋଷେଇ କରିବି, କାହାର ରୋଷେଇ କରୁଛି? ମାଙ୍କ ପ୍ରସାଦ କରୁଛି। ଏଇ ଯୋଉ ଆଟିଚ୍ୟୁଡ, ଏଇଟା ହଉଛି ସାଧନା। ବଣ ଜଙ୍ଗଲ ଯିବା ଦରକାର ନାହିଁ, ଗେରୁଆ ପିନ୍ଧିବା ଦରକାର ନାହିଁ, ହଳଦିଆ ପିନ୍ଧିବା ଦରକାର ନାହିଁ, ମାଳା ଗଡେଇବା ଦରକାର ନାହିଁ। ଘରେ ରହି ସମସ୍ତେ ଆମେ ମାଙ୍କ ପିଲା। ମୁଁ ଘରର ଛୁଆଙ୍କୁ ଖାଇବାକୁ ଦଉଛି। ଆଗରୁ ଭାବୁଥିଲି ମୋ ଛୁଆ, ଭାବିବି କଣ ତାପରେ ମାଙ୍କ ପିଲାର ମୁଁ ସେବା କରୁଛି। ମୋ ସ୍ୱାମୀର ସେବା କରୁଥିଲି, ସିଏ ବି ମାଙ୍କ ପିଲା, ମୁଁ ମାଙ୍କ ପିଲାଙ୍କର ସେବା କରୁଛି। ଏଇ ଭାବନା, ଏଇ ଅନୁଭବ ଆମ ପାଇଁ ସାଧନା। ଏଇଟା ତିଆରି କରିବା ପାଇଁ ଆବଶ୍ୟକ ହୁଏ ଶ୍ରୀ ଅରବିନ୍ଦ ପାଠଚକ୍ର, କାରଣ ସେଥିରେ ଶିକ୍ଷା ଅଛି। ମାଙ୍କର ଲିଖିତ ପୁସ୍ତକକୁ ପଢିବା, ସପ୍ତାହର ନିର୍ଦ୍ଦିଷ୍ଟ ଗୋଟିଏ ବାର, ନିର୍ଦ୍ଦିଷ୍ଟ ସମୟ ଆମେ ଫିକ୍ସ ହେଇକି ରଖିବା। ଧର ରବିବାର 3ଟାରୁ 4ଟା ହେଲା, ରବିବାର 3 4 ସମସ୍ତେ ବସିବା ଘର, ସେତେବେଳେ ଅନ୍ୟ କୌଣସି କାମ କରିବା, ପରିବାର ସମସ୍ତେ ବସିଲେ ଧ୍ୟାନ ଟିକେ କରିବା, ମାଙ୍କୁ ଆଗେ ଆବାହନ କରିବା, ମା ତମେ ଏଠି ଆସି ଉପସ୍ଥିତ ରୁହ। ଆବାହନ କରିଦେଲେ ଭିତରୁ ଯାହା ବାହାରିଲା, ପ୍ରେୟାର ବୋଲି ପାରନ୍ତି, ବହି ପଢି ପାରନ୍ତି, ଆଲୋଚନା କରିପାରନ୍ତି। ବାସ୍, ଶେଷରେ ଯୋଉ କାର୍ଯ୍ୟକ୍ରମ କଲେ ତାକୁ ନିବେଦନ କରିବେ, ନୀରବ ରହି ଅର୍ପଣ କରିବେ। ଏ ହେଲା ପାଠଚକ୍ର। ପାଠ ଅନ୍ୟ କିଛି ନିୟମ ନାହିଁ, ହେଲା ଏଇ ଭାବରେ କରିବେ। ତେଣୁ ଇଏ କୌଣସି ଦୀକ୍ଷାର କଥା ନୁହେଁ ଯେ ଆମେ ଦୀକ୍ଷା ନେଇଥିଲୁ ଏଇ ବାରରେ ଏହା କରିବାକୁ ପଡେ, ଅନ୍ୟ ଦିନରେ ଶୁକ୍ରବାର ଆଇଁଷ ଖାଇବାନି, ଅନ୍ୟ ଦିନ ଗୋଡେଇକି ଆଇଁଷ ଖାଇବା। ଦୀକ୍ଷା ପରା, ଶୁକ୍ରବାର ଆଇଁଷ ଖାଇବାନି, ଏଇଟା ଶୁକ୍ରବାରିଆ ଦୀକ୍ଷା। ମା ଏ ଦୀକ୍ଷା କଥା କହିନାହାନ୍ତି, ହେଲା। କେବଳ ଆମେ ପରମଙ୍କ ସହିତ ସିଧାସଳଖ ସମ୍ପର୍କିତ ହବା। ଆଉ ଏ ମାଙ୍କ ଦୃଷ୍ଟି ଯାହା ଉପରେ ପଡିଛି ତାର ଦୁଃଖ ରହେନି। ଏ ମା ରହିଲେ ଅପଶକ୍ତି ରହିପାରିବେନି, ଘର ଭିତରେ ଅପଶକ୍ତି କାମ କରିବନି। ଅନେକ ଅଛନ୍ତି ଗୁଣିଆ ସବୁ କରନ୍ତି, ପ୍ରଭାବ ଛାଡ଼ନ୍ତି, ହେଲା ଅପଶକ୍ତି ମାଧ୍ୟମରେ। ଯଦି ମା ଅଛନ୍ତି ସେ ଡରିକି ଏଠିକି ଆସିପାରିବେ। ଯେମିତି ଆଲୋକ ଥିଲେ ଅନ୍ଧାର ପଶିପାରେନି, ମା ଥିଲେ ଅପଶକ୍ତି ଏଠି ପଶିପାରିବେନି। ତେଣୁ ଆମ ଘର ସୁରକ୍ଷାଟା ଆଗ ଦରକାର ନା ନାହିଁ? ମାଙ୍କୁ ରଖିବା ଦରକାର। ପ୍ରତି ଘରେ ମାଙ୍କ ଫଟୋ ରଖିବା, ଏମିତି ଜାଗାରେ ରଖିବା ସବୁବେଳେ ନଜରଟା ପଡୁଥିବ, ମାଙ୍କ ମୁହଁଟା ଉପରେ ନଜର ପଡୁଥିବ ସବୁବେଳେ। ଯୁଆଡେ ଯାଉଥିବା ଟିକେ ଅନେଇ ଦେଇ ମା ମୁଁ ଯାଉଛି ଟିକେ ଖାଲି କହିଦେଇ ଯାଉଥିବା। ମୁଁ ବଜାର ଯାଉଛି, ପଡ଼ିଶା ଘରକୁ ଯାଉଛି, ମା ଟିକେ ଆସେ ପଡ଼ିଶା ଘରୁ। ଛୁଆ ତା ମା କହେ, ମା ମୋ ସାଙ୍ଗ ଘରକୁ ଟିକେ ଯାଉଛି, ମୁଁ ଏଇଠି ଟିକେ ଦୋକାନକୁ ଯାଉଛି ମା। ଛୁଆ ଯେମିତି କହିଦେଇ ପଳାଏ ତାର କେତେ ଖୁସି, ମା କହିଦେଇଗଲା ନା କେତେ ଖୁସି ତାର। ସେମିତି ଆମେ ମାଙ୍କୁ କହିଦେଇଗଲେ ସେଠି ଖୁସିରେ କହୁଥିବା। ତାହେଲେ ମାଙ୍କ ସହିତ ଆମର ଗୋଟେ ସମ୍ପର୍କ ତିଆରି ହେବ। ଏଇ ମାଙ୍କ ସହିତ ଯୋଉ ଆମର ସମ୍ପର୍କ ଦ୍ଵାରା ମାଙ୍କ କୃପା ଆମ ଭିତରେ କାର୍ଯ୍ୟ କରିପାରେ। ତେଣୁ ଏଇ ସୂତ୍ରରେ ଆମେ ପାଠଚକ୍ର କରିବା, ନିୟମିତ କରିବା, ମାଙ୍କୁ ସବୁବେଳେ ଡାକିବା। ଗୋଟିଏ କଥା ମନେ ରଖିବା, ଯଦି କିଛି ଅସୁବିଧା ଦେଖାଦିଏ, ମା କହୁଛନ୍ତି ଯଦି କିଛି ଅସୁବିଧା ଦେଖାଦିଏ ସଙ୍ଗେ ସଙ୍ଗେ ମୋର ନାମ ମା ମା ଜପ କର। କିଛି ଅସୁବିଧା ହେଲା ମାଙ୍କ ନାମ ଜପିବେ, ଆଉ କିଛି ଦରକାର ନାହିଁ। ଛୁଆର ଦେହ ଖରାପ ହେଇଛି, ନାମ ଜପ କରନ୍ତୁ ଆଗ, ତାପରେ ଭିତରୁ ପ୍ରେରଣା ମିଳିବ, ଏଇ ଡାକ୍ତର ପାଖକୁ ଯା, ସେଇ ଡାକ୍ତର ପାଖକୁ ଯା, ସେଇ ମା ହିଁ ବତେଇ ଦେବେ, ଭିତରୁ ପ୍ରେରଣା ଦେଇଦେବେ। ତାର ସେଇ ଡାକ୍ତର ପାଖକୁ ଯା, ସେ ଡାକ୍ତର ଭିତରେ ଦେଇକି ମା ଲେଖା କରେଇଥିବେ ଯେ 100 ଟଙ୍କାରେ ମେଡିସିନ ଟେ ଲେଖି ଦେଇଥିବେ। ଆଜି ମାକୁ ଜଣେଇ ନଥିବା ପଇସା ଅଛି, ଏଇ ଡାକ୍ତର ଦେଖ, ସେଇ ଡାକ୍ତର ଦେଖ, ଏଇ ଟେଷ୍ଟ କର, ସେ ଟେଷ୍ଟ କର, 100 ଜାଗାରେ 10,000 ଖର୍ଚ୍ଚ କରି ଆସିବା। ତେଣୁ ମାଙ୍କ ସହିତ ଆମର ସମ୍ପର୍କ ରହୁ, ମାଙ୍କ ନିବିଡ଼ାରେ ଭଲ ପାଇବା, ମାଙ୍କ ସେବାରେ ନିଜକୁ ନିୟୋଜିତ କରିବା। ଧନ୍ୟବାଦ।